ହେଲା, ଆଜି ବିଜେଡ଼ିର ଯେନ୍ ପ୍ରୋଗ୍ରାମ ଚାଲିছে ପାଣ୍ଡିଆନର, ସେଟା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଇ ଯେନ୍ ପ୍ରୋଗ୍ରାମକେ ଆମ ଆଦମୀ ପାର୍ଟି ତରଫରୁ ଆମେ ବିରୋଧ କରୁଛୁଁ। ଏବେ କଲା ପତାକା ଦେଖେଇକରି ଆମେ ବିରୋଧ କଲୁ ବି। ଇଟା ଯେନ୍ ପ୍ରୋଗ୍ରାମ ଅଛେ, ଏଇଟା ସରକାରୀ ପ୍ରୋଗ୍ରାମ କରିକିରି ମାନେ ଲୋକମାନଙ୍କୁ ଆଖିରେ ପଟି ବାନ୍ଧୁଛନ୍। ଆପଣମାନେ ଜାନିଛନ୍, କଣ୍ଟାବାଞ୍ଜିର କେବି କଲେଜରେ ୟୁନିଭର୍ସିଟି ସିଡ୍ୟୁଲ୍ ଆକାରରେ ପ୍ରୋଗ୍ରାମ ହଉଛେ। ସକାଳେ 9:30ରୁ 4:30 ତକ ଏକ୍ଜାମ୍ ଚାଲିଛେ। ଇ ଏକ୍ଜାମ୍ରେ ଯେନ୍ ପିଲାମାନେ ବର୍ଷ ସାରା ପଢ଼ିଥିସନ୍, ତାଙ୍କର ଭବିଷ୍ୟତ ଦେଖୁଥିସନ୍, ଏମାନେ ଆସିକରି ସେ ପରୀକ୍ଷା ଗୋଟେ ଦିନରେ ତାଙ୍କର ଭବିଷ୍ୟତ ନିର୍ମାଣ କରବାର୍ ଲାଗି ସେନେ ପ୍ରସ୍ତୁତି କରସନ୍, ସେଟାକେ ଏମାନେ ଆଜି ଡିଷ୍ଟର୍ବ କଲେ, ପିଲାମାନଙ୍କର ଭବିଷ୍ୟତକେ ବର୍ବାଦ କଲେ। ଏ ବିଜେଡ଼ି ସରକାର ଶିକ୍ଷା ବିରୋଧୀ ସରକାର, ପିଲାମାନଙ୍କର ଜୀବନକେ ବର୍ବାଦ କରୁ ସରକାର। ସେଥିଲାଗି ଆମେ ଆସିକରି ଘୋର ବିରୋଧ କଲୁ। ଆମ ଆଦମୀ ପାର୍ଟି ତରଫରୁ ଇ ପ୍ରକାର ବିଜେଡ଼ି ସରକାରର ଶିକ୍ଷା ବିରୋଧୀ କାର୍ଯ୍ୟକ୍ରମକେ ସବୁବେଳେ ଆମେ ବିରୋଧ କରମୁ। ଆମେ କଲା ପତାକା ଦେଖାଲୁ, ପୁଲିସ ବାଲେ ଆମକେ ଆସିକରି ଧରି ପକାଲେ। ତଥାପି ଗୋଟେ ବାର୍ତ୍ତା ଦେଉଛୁ କି ଭବିଷ୍ୟତରେ ଇ ପ୍ରକାର ଯେତିକି ବି କାର୍ଯ୍ୟକ୍ରମ କରିବେ, ଆମେ ସବୁ କାର୍ଯ୍ୟକ୍ରମକେ ଏନ୍ତା କରି ବିରୋଧ କରମୁ। ଆର ଦେଶର ଭବିଷ୍ୟତ ଯେନ୍ମାନେ ଗଢ଼ବାର ସ୍ୱପ୍ନ ଦେଖୁଛନ୍, ସେମାନକେ ସହଯୋଗ କର୍ମୁ, ସେମାନଙ୍କର ସାଙ୍ଗେ ଚାଲମୁ। ନମସ୍କାର।